ରାସ୍ତା ଓ ବ୍ରିଜ ନିର୍ମାଣ ପାଇଁ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ। ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବୁ ବୋଲି ଗ୍ରାମବାସୀଙ୍କ ଚେତାବନୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବଙ୍କେଇପୁଟ ଗ୍ରାମବାସୀମାନେ ରାସ୍ତା ଓ ବ୍ରିଜ ନିର୍ମାଣ ନେଇ କୋରାପୁଟ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ରାସ୍ତା ନଥିବା ପରିତାପର ବିଷୟ ବୋଲି ଗ୍ରାମର ୱାର୍ଡ ମେମ୍ବର ଦାଶରଥୀ ଗୁଣ୍ଠା କହିଛନ୍ତି।
ଲମତାପୁଟ ବ୍ଲକ ବଙ୍କେଇପୁଟ ସାର୍, ଦାଶରଥୀ ଗୁଣ୍ଠା, ମୁଁ ୱାର୍ଡ଼ ମେମ୍ବର ସାର୍। ସାର୍, ଆମର ଗାଁରେ ରାସ୍ତା ବି ନାହିଁ ସାର୍, ରାସ୍ତା ସହିତ ବ୍ରିଜ୍ ନାହିଁ। ବ୍ରିଜ୍ ତାପରେ ଆମେ ସମସ୍ତଙ୍କୁ ଜଣେଇଲୁ ସାର୍। ଫାଷ୍ଟ ଗଲୁ ବ୍ଲକରେ, ବ୍ଲକ ଚେୟାରମ୍ୟାନକୁ ଜଣେଇଲୁ, ବିଡ଼ିଓ ଜଣେଇଲୁ, ତାଙ୍କେ କିଛି ଆକ୍ସନ୍ ନେଲା ନାହିଁ। ତାପରେ ଆମେ ଏବେ ସାର୍ ଏମ୍ଏଲ୍ଏ ପାଖରେ ଆସୁଛୁ। ଏମ୍ଏଲ୍ଏ ଯଦି ଆକ୍ସନ୍ ନେବେ ନାହିଁ, ଆମେ ସାର୍ ଏଇ ମାନେ ଭୋଟ୍ ଆସୁଛି ଏବେ ଏମ୍ଏଲ୍ଏ ଇଲେକ୍ସନ୍, ଏଇ ଟୋଟାଲ୍ ଭୋଟ୍ ଦେବୁ ନାହିଁ ସାର୍ ଗାଁ ସାରା ଲୋକ।
ଏ ସଂକ୍ରାନ୍ତରେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ସେ କହିଛନ୍ତି। ବଙ୍କେଇପୁଟଠାରେ କୋଲାବ ନଦୀର ଘାଟ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ ହୋଇପାରିନାହିଁ। ସେଥିପାଇଁ ଗ୍ରାମବାସୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ସେ ପ୍ରକାଶ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବିଧାୟକଙ୍କୁ ଏହି ଦାବିପତ୍ର ପ୍ରଦାନ ସମୟରେ ଗ୍ରାମର ଗଣେଶ ପାଙ୍ଗି, ଦାସୀ ବଡ଼ନାୟକ, କମଳେଶ ସିସାଙ୍କ ସମେତ ବଙ୍କେଇପୁଟ ଗ୍ରାମର ଅନେକ ଗ୍ରାମବାସୀ ଉପସ୍ଥିତ ଥିଲେ। ଏ ସଂକ୍ରାନ୍ତରେ କୋରାପୁଟ ବିଧାୟକ ରଘୁରାମ ପାଡ଼ାଲ କହିଛନ୍ତି, ବର୍ତ୍ତମାନ ଲମତାପୁଟ ବ୍ଲକରେ ସିନ୍ଧିପୁଟ ବ୍ରିଜ କାର୍ଯ୍ୟ ଆରମ୍ଭ ହୋଇଛି। ବଙ୍କେଇପୁଟ ଗ୍ରାମର ବ୍ରିଜ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଓ ଯଥାଶୀଘ୍ର ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ସେମାନଙ୍କର ବ୍ଲକ ହେଉଛି ଲାମତାପୁଟ। ଲାମତାପୁଟ ଯିବା ପାଇଁ ସିନ୍ଧିପୁଟ ଘାଟ ବ୍ରିଜ କାମ ଚାଲିଛି। ତାଙ୍କର ପଞ୍ଚାୟତ ହେଉଛି ଉମେଲ। ଉମେଲ ଯିବା ପାଇଁ ତାଙ୍କୁ ରାସ୍ତା ଅଛି, ତାଙ୍କେ ନନ୍ଦପୁର ଯିବା ପାଇଁ ମଧ୍ୟ ରାସ୍ତା ଅଛି। ସେମାନେ କହୁଛନ୍ତି ତାଙ୍କର ଗୋଟେ ସର୍ଟକଟ୍ ରାସ୍ତା ହେବ, ଯେଉଁଟା ବୁଡ଼ି ଅଞ୍ଚଳ ଯାଇଛି ପାଣି, ଗୁଣ୍ଟାପୁଟ ଦେଇକିରି ବାହାର ହେବା ପାଇଁ ସେମାନେ ଗୋଟେ ଦାବି କରିଥିଲେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିଥିଲି, ପଟ୍ଟନାୟକ ବିଧାୟକ ମୋର, ତାଙ୍କର ଦୁଇ ଜଣ ଜଏଣ୍ଟ ହେଉଛି ସେଇଟା ମୁଁ ଅନୁରୋଧ କରିଥିଲୁ। 2022-23ରେ ବିଜୁ ସେତୁରେ ସେଇଟା ପାସ୍ କରିଛନ୍ତି। ସେଇଟା 10 କୋଟିରୁ ଉର୍ଦ୍ଧ୍ୱ ହେଇଗଲା। ତେଣୁକରି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଏଠି ହେଇପାରିଲା ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟକୁ ଯାଇଛି। ଅଳ୍ପ ଦିନ ଭିତରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଲା ପରେ ସେଇଟା କାମ ଆରମ୍ଭ ହେବ। ପଞ୍ଚାୟତ ଉମ୍ବେଲ, ସିଆଡ଼େ କୁଆଡ଼େ ନଦୀ ସ୍କୁଲ ଅଛି?
ପିଲାମାନେ ନଦୀରେ ପଡ଼ିକି
ନଦୀରେ ପୁଣି କୁଆଡ଼େ କାହିଁ ଯିବେ? ସେଇଟା ତ ଉମ୍ବେଲ ପରା। ଉମ୍ବେଲ ଲୋକ ତ ପଚାରୁନାହାନ୍ତି। ଉମେଲରେ ତାଙ୍କ ପଞ୍ଚାୟତରେ, ଉମେଲରେ ତାଙ୍କର ହେଡ଼କ୍ୱାର୍ଟର, ସେମାନେ ସିଆଡ଼େ କୁଆଡ଼େ ଯିବେ? ତାଙ୍କର ବ୍ଲକ ତ ରହିଲା ଲାମତାପୁର, ତାଙ୍କର ଥାନା ତ ରହିଲା କ'ଣ ନନ୍ଦପୁର। ସେ କହୁଛନ୍ତି ସେମିତି ତାଙ୍କୁ ଗୋଟେ କନେକ୍ସନ୍, ବନ୍ଧୁତା ସମ୍ପର୍କ ଯୋଡ଼ିବା ପାଇଁ ସେ ପଟାଇ ନିର୍ବାଚନ ମଣ୍ଡଳୀ ଯିବା ପାଇଁ ଗୋଟେ ବ୍ରିଜ୍ ଦରକାର। ତେଣୁକରି ଗୋଟେ ବର୍ଡ଼ର ଏରିଆ ଅଛି, ତେଣୁକରି ତାଙ୍କୁ ଗୋଟେ ବ୍ରିଜ୍ ଦରକାର ହେଲେ ମଧ୍ୟ ଆମେ ଦୁଇ ବିଧାୟକ ଯେଉଁ ଫାଇଟ୍ ଲାଗିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲୁ। ନବୀନ ବାବୁ ବହୁତ ଖୁସିର କଥା, ସେ ଆମକୁ 22-23ରେ ବିଜୁ ସେତୁରେ ସେଇଟା ଆପ୍ରୁଭାଲ୍ କରିଦେଇଛନ୍ତି। ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଯାଇଛି, ଅଳ୍ପ ଆପ୍ରୁଭାଲ୍ ହେଲେ କାମଟା ଆରମ୍ଭ ହେବ, ଆଉ ତାପରେ ସେମାନେ ବନ୍ଧୁତା ସ୍ଥାପନ କରନ୍ତୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, SK 24 news.